ବାବା ଆର୍ ଜଗତ ଜନନୀ ମା ପାର୍ବତୀଙ୍କର ବିହାଘର, ଦେବ ଦମ୍ପତିଙ୍କର ବିହା ହେଲେ ମର୍ତ୍ତ୍ୟନେ ହଉଛେ ବିହା। ହେଥିର୍ ଲାଗି ମାନବୀୟ ରୀତିନୀତି ଆର୍ ଲୋକାଚାର ନେଇ ବିହାଘରଟା ହେଇଥିସି। ନନ୍ଦପଡ଼ା ଶୀତଲଷଷ୍ଠୀନେ କେନ୍ ରୀତିନୀତିନେ ବିହାଘର ହେଇଥିସି? ହଜାର ହଜାର ବର୍ଷ ଆଘନୁ ଯେନ୍ ବୈଦିକ ରୀତିନୀତିନେ ବିହାଘର ହଉଥିଲା, ହେନ୍ତା ହିସାବେ ହେସି ବୋଲିକରି ଏକା କୁହାଯାଏସି। ତ କେନ୍ ରୀତିନୀତିନେ ହେସି, କାଣା ସବୁ କରାଯାଏସି, କେନ୍ଟା ନାଇଁ କରାଯାଏ, ସେ ସବୁ ବାବଦେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଶିବ ପାର୍ବତୀଙ୍କର ବିହାର ରୀତିନୀତି ବାବଦେ ଅଧିକା ଜାନବାର ଲାଗି ଆମର ସାଙ୍ଗେ ଅଛନ୍ ଯିଏକି ଆମକୁ ସୂଚନା ଦେବେ, ପଣ୍ଡିତ୍ ସଶାଙ୍କ ଶେଖର ମିଶ୍ର, ଯିଏକି ପାଖାପାଖି 25 ବର୍ଷ ହେଲାନ ନନ୍ଦପଡ଼ାନେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା କରି ଆସୁଛନ୍। ତାଙ୍କର ସାଙ୍ଗେ କଥା ଲାଗମା ଆର୍ ତାଙ୍କର ନୁ ଜାନମା। ଆଜ୍ଞା, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ।
ନମଃ ଶିବାୟ ଶାନ୍ତାୟ କାରଣୋକ୍ତ ହେତବେ ନିବେଦୟାମି ଚାତ୍ମାନಂ ସଂଗତି ପରମେଶ୍ୱର ଭ୍ରାଡ଼ବାଲ୍କୀଶ୍ୱରାୟ ନମୋ ନମଃ।
ଆଜ୍ଞା, ଜାନବାର କେ ଚାହିଁମୁ ଯେ ଇନ ଶିବ ପାର୍ବତୀଙ୍କର ବିହାଟା ସମ୍ବୁଦ୍ଧ ପଦ୍ଧତି ଅନୁସାରେ ହେଇଥିସି, ତ ଏଇ ସମ୍ବୁଦ୍ଧ ପଦ୍ଧତିଟା କାଣା ବତାବେ?
ଆମର ଶିବ ପାର୍ବତୀଙ୍କର ବିବାହଟା ସମ୍ବୁଧର ପଦ୍ଧତି। ସମ୍ବୁଧର ପଦ୍ଧତିଟା ହେଉଛି ସତ୍ୟଯୁଗ। ଆଗରୁ ବୁଢ଼ାମାନେ ଯେନ୍ ରୀତିନୀତି ଅନୁସାରେ ବୈଦିକ ନୀତିରେ କରି ଆସୁଥିଲେ, ଆଜି ପର୍ଯ୍ୟନ୍ତ ବି ଆମେ ଆମର ପରମ୍ପରାକୁ, ଯେନ୍ ଶିବ ବିବାହକୁ ଆମେ ସେଇ ପ୍ରକାରରେ ଆମେ ତାକୁ ବଜାୟ ରଖିଛୁ। ତ ଶିବ ପାର୍ବତୀଙ୍କର ବିବାହରେ ଆମର ମାନେ ଯେନ୍ତା ତାମାନେ ପୁଅ ଝିଅକୁ ଯେନ୍ତା ଆମେ ତାମାନେ ଉତ୍କଳୀୟ ମତରେ ଆମେ ବିହାଘର କରୁ, ଠିକ୍ ସେହିପରି ସେ ବିହାଘରଟା ହୁଏ। କିନ୍ତୁ ଶିବ ପାର୍ବତୀଙ୍କ ବିବାହରେ ମାନେ ପୂର୍ବଜା ମାତୃଋଣ, ଅଗ୍ନିସ୍ଥାପନ, ଲଗ୍ନ ବିଶୁଦ୍ଧି, ସନ୍ଧିଭେଟ, ଶଳାବିଧା ଏଇଟା ଆବଶ୍ୟକ ନୁହେଁ। ଯେହେତୁ ଶିବଙ୍କର ଶଳା କେହି ହେଇ ନାଇଁ ପାରନ୍ କି ଶିବଙ୍କର ସନ୍ଧି କେହି ନାଇଁ ପାରନ୍। ଶିବ ତ ନିଜେ ତାର ମାନେ ଅଗ୍ନି, ତିଥି, ନକ୍ଷତ୍ର, ଯୋଗ, କରଣ, ଲଗ୍ନ, ସେ ସବୁ କିଛି।
ଆଜ୍ଞା, ଇନେ ମୁଇଁ ଯେନ୍ଟା ଜାନବାର କେ ଚାହିଁମି ଯେ ଆପଣ କହିଲେ ଯେ ଷଢ଼ୁ ବରଣ ହେଲା କି ସନ୍ଧି ଭେଟ ହେଲା କି ଶଳା ବିଦା ଏସବୁ ନାଇଁ କରାଯାଏ, କିନ୍ତୁ ଲୋକାଚାରରେ ବିହାଘରଟା ହଉଛେ। ତ କାଣା କାଣା ରୀତିନୀତି ସବୁ ହେସି ବିହାଘର ନେ?
ଦହି ମାଛ ପିନ୍ଧାଣି କରି ଯାଏସୁଁ। ଦହି ମାଛ ପିନ୍ଧାଣିର ବିଶେଷତ୍ୱଟା ହେଲା ଯେ ଯେତେବେଳେ ପାର୍ବତୀ ଗଙ୍ଗା କୂଳରେ ବାଲୁକା ଲିଙ୍ଗ ସ୍ଥାପନ କରି ଦହି ଲେପନ କରିକି ସେ ବର୍ଷ ବର୍ଷ ଧରିକି ତପସ୍ୟାରେ ବସିଲେ ଶିବଙ୍କୁ ପାଇବା ଲାଗି। ଶିବ ବର୍ଷ ବର୍ଷ ଧରିକି ପାର୍ବତୀଙ୍କୁ ପରୀକ୍ଷା କଲେ। ଶେଷକୁ ଗଙ୍ଗାରେ ତାଙ୍କୁ ତାର ମାନେ ମତ୍ସ୍ୟ ରୂପ, ବିଷ୍ଣୁ ସ୍ୱରୂପରେ ତାଙ୍କୁ ଦର୍ଶନ ଦେଲେ। ସେଥିଲାଗି ବୋଲିକିରି ଆମର ଦହି ମାଛ ପିନ୍ଧାଣିଟା ହେସି। ତ ଦହି ମାଛ ପିନ୍ଧାଣି ସରିଗଲା ପରେ ସେମାନେ ସେ ଝିଅ ଘରେ ଆସିବେ, ଶିବଙ୍କ ନିକୁ ଆସିବେ, ସେମାନେ ଗୋଟେ ନିମନ୍ତ୍ରଣ ପିନ୍ଧାଣି କରି ଆସିବେ। ନିମନ୍ତ୍ରଣ ପିନ୍ଧାଣି ନାଇଁ କରବାର ପର୍ଯ୍ୟନ୍ତ ମହାଦେବ ଇଠୁ ତାମାନେ ବରାତ ଯାଇ ନାଇଁ ପାରନ୍।
ଇଟା ହୁଏତ ବହୁତ କମ ଲୋକ ଜାଣିଥିବେ ଯେ ଦହି ମାଛ ପିନ୍ଧାନି କରାଯାଏସି। ଆର୍ ଗୋଟେ ପ୍ରଶ୍ନ ଆଜ୍ଞା, ଯେ ଆପଣ କହିଲେ ଯେ ମହାଦେବ କରି ବିହାନେ ଲଗ୍ନ ବିଶୁଦ୍ଧି ଆର୍ ଅଗ୍ନି ସ୍ଥାପନ ବି ନାଇଁ କରାଯାଏ ବୋଇଲେ ସେଟା କାଁ କରି ନାଇଁ କରାଯାଏ ଆର୍ ତାର ବଦଲା କାଣା କରାଯାଏସି, ମାନେ ବିହାଘରଟା କେନ୍ତା କରାଯାଏସି?
ଆମର ଶିବଙ୍କର ବିବାହରେ ଅଗ୍ନିସ୍ଥାପନ, ଲଗ୍ନ ବିଶୁଦ୍ଧି କି ଷଡ଼ୁବରଣ କି ସନ୍ଧି ଭେଟ କି ଶଳା ଭେଟ କାହିଁ ଲାଗି କରା ନାଇଁ ଯାଏ? ଯେହେତୁ ଶିବଙ୍କର ଷଢ଼ୁ କି ଶିବଙ୍କର ସନ୍ଧି କି ଶିବଙ୍କର ଶଳା କେହି ହେଇ ନାଇଁ ପାରେ। କାହିଁ ଲାଗି ସେ ତ ହଉଛନ୍ ଜଗତକର୍ତ୍ତା, ସେ ତାମାନେ ଜଗତକୁ ସେ ଚଳଉଛନ୍। ଆଉ ଶିବ ତ ନିଜେ ହଉଛନ୍ ଅଗ୍ନି, ନିଜେ ହଉଛନ୍ ଲଗ୍ନ, ନିଜେ ହଉଛନ୍ ତିଥି, ନିଜେ ହଉଛନ୍ ନକ୍ଷତ୍ର। ଅତେ କରି ତାଙ୍କର ଥିରେ ଏସବୁ ତାମାନେ ଆବଶ୍ୟକ ଦରକାର ନାଇଁ ପଡ଼େ। ତ ଆମର ଯେନ୍ ଶିବ ବିବାହଟା ହଉଛି, ତ ଆମର ପିନ୍ଧାଣି ପିନ୍ଧାଣି ସରିଗଲା ପରେ ତ ବାବା ମାନେ ବରାତ ଯାଏସନ୍ ଆର୍ ବାଟବରଣ ହେସି। ତାପରେ ବେଦୀକୁ ଗଲା ପରେ ବାବାଙ୍କର ବିହାଘରଟା ଆରମ୍ଭ ହେସି। ବାବାଙ୍କର ବିହାଘରରେ ଆମର ପ୍ରଥମ ବରଣ ହବ। ପ୍ରଥମ ବରଣ ସରିଗଲା ପରେ ବାବାଙ୍କର ଅଧିବାସ କର୍ମ ଏବଂ ପାର୍ବତୀଙ୍କର ଅଧିବାସ କର୍ମ ହବ। ଅଧିବାସ କର୍ମ ସରିଗଲା ପରେ ଆମର ମାନେ ଲବଣ ଚାମରି ହବ। ଲବଣ ଚାମରି ସରିଲା ପରେ ଆମର ଗୋଟେ କନିଷ୍ଠ ବେଦୀ ଅଛି, କନିଷ୍ଠ ବେଦୀ ହବ, ଯେନ୍ଟାକି ତାମାନେ ଗାଲ ସେକ୍ସନ୍ ହେଲା। ଗାଲ ସେକି ସାରିଲା ପରେ ଆମର ଦ୍ୱିତୀୟ ବରଣ ହବ। ଦ୍ୱିତୀୟ ବରଣ ସରିଗଲା ପରେ ତାପରେ ଆମେ ଡାଇରେକ୍ଟ ସିଧା ପଳେଇଯିବୁ ଆମେ ମହାବାକ୍ୟ ହସ୍ତବନ୍ଧନ। ହସ୍ତବନ୍ଧନ ସରିଗଲା ପରେ ତାପରେ ଆମର ପାର୍ବତୀ ନାମାଗ୍ନି।
ଆହ୍ୱାନ ହେବେ। ସମସ୍ତ ଯେତେ ତାମାନେ ଦେବତା ମାନେ ତାମାନେ ବରାଦରେ ଯାଇଥିବେ, ସେମାନଙ୍କୁ ସମସ୍ତଙ୍କୁ ଆହୁତି ଦିଆହବ। ଆହୁତି ଦେଇ ସାରିଲା ପରେ ପୂର୍ଣ୍ଣାହୁତି ହେଇକରି ଗୋଟେ ଶୀତଳ ତୁଣ୍ଡି ବୋଲିକିରି ଭୋଗଟେ ଲାଗେ। ଶୀତଳ ତୁଣ୍ଡି ମାନେ ହେଉଛି ବଡ଼ ପରାତରେ 5 କେଜି 10 କେଜି ତାମାନେ ବୁନ୍ଦି ଫଳ ମୂଳ ଏଟା ଶିବ ସେଟା ଭୋଗ ଲାଗବ। ଭୋଗ ଲାଗି ସାରିଲା ପରେ ଆମର ମାନେ ମହାଆଳତୀ ହେବ। ମହାଆଳତୀ ପରେ ପୁଷ୍ପାଞ୍ଜଳି ହେବ। ପୁଷ୍ପାଞ୍ଜଳି ପରେ ଆମର ମାର୍ଜନ ପ୍ରାର୍ଥନା ହେଇକରି କର୍ମାଙ୍ଗ ଉଚ୍ଚାରଣ ହେଇକରି ଆଶୀର୍ବାଦ ଆମର ଦେଇଦେଲେ ଶିବଙ୍କର ବିବାହଟା ସରିଯାଉଛି।
ଆପଣମାନେ ଶୁଣୁଥିଲେ ପଣ୍ଡିତ୍ ସଶାଙ୍କ ଶେଖର ମିଶ୍ରଙ୍କର ଆଜ୍ଞାର ମୁହଁନୁ ଯେ ନନ୍ଦ ପଡ଼ାନେ ଯେନ୍ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାଘର ହେସି, ଶମ୍ଭୁଧର ପଦ୍ଧତିନେ ବିହା ହେଇଥିସି, ଯେନ୍ଟାକି ସତ୍ୟ ଯୁଗର ପଦ୍ଧତି ବୋଲିକିରି କୁହାଯାଉଛେ। ତାର ସାଙ୍ଗେ ଦହି ମାଛ ପିନ୍ଧାନି କଥା ହଉ କି ଆର୍ ବାକି ସବୁ ରୀତିନୀତିନେ ଯେନ୍ ହିସାବେ ବିହାଘର ହେଇଥିସି ସେ ବାବଦେ କହୁଥିଲେ, ଆର୍ କାଣା ସବୁ ନାଇଁ ହେବାର କଥା ଶିବଙ୍କର ବିହାନେ ସେ ବାବଦେ ବି କହୁଥିଲେ। ଜୁହାର।